ଆଜି ହେଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଇଟା ହଉଛେ ଚାଷକେ ଆଉ କୃଷକକେ ସମ୍ମାନ ଦେବାର ପର୍ବ। ଯେତେବେଲେ ଗୋଟେ ଚାଷୀ ଭାଇ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରିକିନା ବର୍ଷ ତମାମ ପରିଶ୍ରମ କରିକିନା ଗୋଟେ କ୍ଷେତରେ ଚାଷ କରୁଥିସି, ଇ ସମୟରେ କାଣା ହେସି ନା, ଇ ସମୟରେ ଆମେ ନୂଆ ଧାନ ଅମଲ ହେସି। ସେ ନୂଆ ଧାନକେ ଆମେ ଆମର ଅଧିଷ୍ଠାତ୍ରୀ ଦେବୀ ମାନେ ଅଛନ୍, ବହୁତ ପୀଠ ଅଛି, ଯେମିତି ମା ସମଲେଇ ଅଛନ୍, ମା ମାଣିକେଶ୍ୱରୀ ଅଛନ୍, ମା ପାଟନେଶ୍ୱରୀ ଅଛନ୍, ମା ସମଲେଶ୍ୱରୀ ଅଛନ୍। ଇ ସବୁ ପୀଠମାନଙ୍କୁ ଆଜି ନବାନ୍ନ ପ୍ରସାଦ ଲାଗ୍ସି। ଆଉ ନବାନ୍ନ ଥରେ ପ୍ରସାଦ ଲାଗଲା ପରେ ଆମେ ସମସ୍ତେ ଘରମାନଙ୍କୁ ବି ଏଇଟା ପ୍ରସାଦ ଲଗାସୁଁ ଆଉ ତାରପରେ ଆମେ ନୂଆ ଧାନର ପ୍ରସାଦଟା ଖାଇସୁଁ। ଏଇଟା ସବୁ ବର୍ଷ ଆମେ ପାଳନ କରିଥିସୁ, କିନ୍ତୁ ଏଇଟା ପହଲା ଥର ଲାଗି ଏନ୍ତା ହେଇଛେ ଯେ କୋଭିଡ ସିଚୁଏସନରେ ଆମେ ନୂଆଁଖାଇ ପାଳନ କରୁଛୁ, ତ ବହୁତ ରେଷ୍ଟ୍ରିକ୍ସନ୍ ଆସିଯାଇଛେ। ନୂଆଁଖାଇ ବିଭିନ୍ନ ପର୍ଯ୍ୟାୟ ଦେଇକିନା ହେଇଥିସି, ଯେନ୍ତାକି ପହଲାରୁ ଆମେ ନୂଆଁଖାଇର ଲଗନ ଧାର୍ଯ୍ୟ କରିଥିସୁ, ତାରପରେ ସମସ୍ତଙ୍କୁ ଡକା ହକା ହେସି, ସାଫ ସୁତରା ହେସି, ଘିନା ବିକା ହେସି, ତାରପରେ ନୂଆ ଧାନ ଖୁଜା ହେସି, ତାରପରେ ନୂଆଁଖାଇ ହେସି ଆଉ ତାରପରେ ସବୁ ଶେଷରେ ନୂଆଁଖାଇ ଭେଟଘାଟ ହେସି, ଯେନ୍ଥିରେ କି ଆମେ ସମସ୍ତେ ସାଙ୍ଗସାଥି ହଉନ୍, ଆମର ବଡ଼ ଗୁରୁଜନ ମାନେ ହଉନ୍, ଆମର ପରିବାର ବର୍ଗ ହଉନ୍, ସମସ୍ତଙ୍କ ସାଙ୍ଗେ ମିଶିକିନା ନାଚ ଗାନା ବାଜା ଏସବୁ କାର୍ଯ୍ୟକ୍ରମ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେସି। କିନ୍ତୁ ଇଥରକ ସେ ଭେଟଘାଟଟା ଆମେ ସମସ୍ତେ ମିସ୍ କର୍ମୁ, କାହେଲେ କି ଯେନ୍ କୋଭିଡର ସିଚୁଏସନ୍ ଅଛେ, ଆମେ ଯେତେ ନିଜକୁ ସମସ୍ତଙ୍କନୁ ଟିକେ ଦୂରେଇକିନା ରଖମା, ନିଜକୁ ବି ସଂକ୍ରମଣରୁ ସୁରକ୍ଷିତ ରଖିପାରମା ଆଉ ଆମର ଆତ୍ମୀୟ ସ୍ୱଜନଙ୍କୁ ବି ସଂକ୍ରମିତ ହେବାରୁ ଆମେ ବଞ୍ଚେଇ ପାରମା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯାହା ବି କୋଭିଡ ଗାଇଡଲାଇନ୍ ଅଛେ ସବୁକେ ମାନିକିନା ଆମେ ନୂଆଁଖାଇ ପାଳନ କର୍ମା, ଆମର ବିଧିକେ ରକ୍ଷା କର୍ମା, କିନ୍ତୁ ଏନ୍ତା କିଛି ନାଇଁ କର୍ମା ଯେନ୍ତା କି ପଛେ ଆମକୁ ଇ ଭେଟଘାଟ ଲାଗି ପସ୍ତାବାର ଲାଗି ପଡ଼ବା। ସବକୁ ଆଉ ଥରେ ମୋର ତରଫରୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା। ନୂଆଁଖାଇ ଜୁହାର।